ଓଡ଼ିଶା କାହିଁକି ପଛରେ? ଯଦି ବାଙ୍ଗାଲୋରକୁ ଦେଖିବେ, କର୍ଣ୍ଣାଟକା କଥା ମୁଁ କହୁଛି, ମହାରାଷ୍ଟ୍ର କଥା ମୁଁ କହୁଛି, ୟୁପି କଥା ମୁଁ କହୁଛି, ଆପଣଙ୍କୁ ତାମିଲନାଡ଼ୁ କଥା କହୁଛି, ଗୁଜୁରାଟ କଥା କହୁଛି, ଏତେ ଗୁଡ଼ାଏ ରାଜ୍ୟ ପଛରେ ଓଡ଼ିଶା କାହିଁକି? ଓଡ଼ିଶା ପାଖରେ ଯଥେଷ୍ଟ ସମ୍ଭାବନା ଥିଲା, କିନ୍ତୁ ସେ ସମ୍ଭାବନା ଏଇ ଯେଉଁ ଅର୍ଥନୀତିର, ଆମେ ତ ଯେତେବେଳେ ବିକାଶର କଥା କହୁଛୁ, ଆମେ ଅର୍ଥନୀତି କଥା କହୁଛୁ। ଅର୍ଥନୀତି ଗୋଟେ ମାପଦଣ୍ଡ, ଆଉ ସେଇ ଅର୍ଥନୀତି କଥା ଯେତେବେଳେ ଆମେ ମାପଦଣ୍ଡ ଦେଉଛୁ, ଅର୍ଥନୀତିର ମୁଖ୍ୟ ବିନ୍ଧାଣୀ କିଏ? ଅର୍ଥନୀତିକୁ ଆଗକୁ ନେଇକି ଯିବ କିଏ? ସେ ହେଉଛି ବିଜନେସମ୍ୟାନ୍। ଓଡ଼ିଶାରେ ବଡ଼ ବଡ଼ ବିଜନେସମ୍ୟାନ୍ ତିଆରି ହେଇପାରିଲା ନାହିଁ। ଓଡ଼ିଶାରେ ବାହାର ଲୋକ ଆସି କାମ କଲେ, ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ପ୍ରାଥମିକତା ଦିଆହେଲା। ସେଇ ଲାଗି ଆଜି ଓଡ଼ିଶା ପଛରେ ପଡ଼ିଛି। ସେଇ ଲାଗି ଆଜି ଓଡ଼ିଶାର ବିକାଶ ଯେଉଁ କରିବାର ଥିଲା, ସେଠି ପ୍ରତିବନ୍ଧକ ସାଜିଛି। କାହିଁକି ଆମେ ଓଡ଼ିଶାରେ ଆମ ଓଡ଼ିଆ ବିଜନେସମାନଙ୍କୁ ବଡ଼ କରିବାକୁ ଦେଲେନି, ଯେଉଁମାନେ ଅର୍ଥନୀତିକୁ ଆଗକୁ ନେଇକି ଯାଇଥାନ୍ତେ? ଆଜି ଯେତେବେଳେ ଗୁଜୁରାଟ କଥା କହୁଛନ୍ତି, ଆଦାନୀ ଅମ୍ବାନୀ ଅଛନ୍ତି, ସେମାନେ ଗୁଜୁରାଟକୁ ବଡ଼ କରୁଛନ୍ତି। ଓଡ଼ିଶା ସେମିତି କମ୍ପାନୀ ତିଆରି ହେଇନାହିଁ, ସେ ଲାଗି ଆଜି ଓଡ଼ିଶା ପଛରେ ଅଛି।